ରୋଗରେ ପୀଡ଼ିତ ଓଡ଼ିଶା କଂଗ୍ରେସ। ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେଣି ମଙ୍ଗୁଆଳ। ଶ୍ୟାମ ନେତାଙ୍କ ମେଳିକୁ ନେଇ ଆକଳରେ କଂଗ୍ରେସ। ମୁହଁ ମାଡ଼ି ତଳେ ପଡ଼ିଥିବା କଂଗ୍ରେସକୁ ସାଧାରଣ ନିର୍ବାଚନ ପରେ ବଳ ଦେଇଥିଲେ ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନବକଳେବର କରିବା ସହିତ ଭକ୍ତ ଦାସଙ୍କ ଭଳି ଜଣେ ଟାଣୁଆ ସଂଗଠକଙ୍କୁ ଦାୟିତ୍ୱ ଦେଇଥିଲେ। ଭକ୍ତ ବି ପୁରା ଦମରେ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ। ହେଲେ ଦିନ କେଇଟା ନ ବିତୁଣୁ ପୁଣି ପୁରୁଣା ରୋଗରେ ପୀଡ଼ିତ ହେଲାଣି ଓଡ଼ିଶା କଂଗ୍ରେସ। ଦଳ ଭିତରେ ଧୀରେ ଧୀରେ ଭକ୍ତ ବିରୋଧୀ ସ୍ୱର ତେଜିବା ସହ ଉପରୁ ଚିକ୍ ଚିକ୍ ଦିଶୁଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭିତରେ ଧୀରେ ଧୀରେ ଦାନା ବାନ୍ଧିଲାଣି ଅସନ୍ତୋଷର ନିଆଁ। ନିକଟରେ ବିଧାୟକ ରମେଶ ଜେନା ଯୁବ ଛାତ୍ରଙ୍କୁ ନେଇ କରିଥିବା ସଭାକୁ ଏହାର ପ୍ରାରମ୍ଭିକ ସଂକେତ ଭାବରେ ଗ୍ରହଣ କରିଛନ୍ତି ରାଜନୈତିକ ସମୀକ୍ଷକ। କେବଳ ରମେଶ ନୁହନ୍ତି, କଂଗ୍ରେସର ଅନେକ ଛାମୁଆ ନେତା ରାଜଧାନୀରେ ମେଳି କଲେଣି। କିଛି ବରିଷ୍ଠ ନେତାଙ୍କ ଘରେ ନିୟମିତ ବୈଠକ ବସୁଛି। ମୌକା ଦେଖି ବିରୋଧୀ ଗୋଷ୍ଠୀ ଚୌକା ମାରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଜୈନ ଯଦି ତାଙ୍କ ସପକ୍ଷରେ ନଯାଏ, ତେବେ ଏହା ବିସ୍ଫୋରକ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଚିତ୍ରଟି ଏବେ ଜଳଜଳ ଦିଶିଲାଣି, ତାହା ହେଉଛି ବଡ଼ ବଡ଼ ସଭା ସମିତି ଛାଡ଼ିଦେଲେ ଅନ୍ୟଠି ବରିଷ୍ଠଙ୍କ ଦେଖା ମିଳୁନି। ନା ନିଜ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି, ନା ରାଜ୍ୟ କାର୍ଯ୍ୟାଳୟରେ ଭକ୍ତଙ୍କ କଡ଼ରେ ବସି ସଂଗଠନ ସଜାଡ଼ିବାରେ ନିୟୋଜିତ ଅଛନ୍ତି। ସତେ ଯେମିତି ଅଜ୍ଞାତବାସରେ ରହିଛନ୍ତି ବରିଷ୍ଠ ନେତା। ଅନ୍ୟପଟେ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମହିଳା ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡିକୁ ପଛରେ ପକାଇ କଂଗ୍ରେସ ଆଗକୁ ଯାଇଛି। ଜାତୀୟ ସ୍ତରରେ ଧାରଣା ହେଉଛି ଯେମିତି ଓଡ଼ିଶାରେ ବିଜେଡି ଛିଡୁଛି ଆଉ ବଢୁଛି କଂଗ୍ରେସ। ବିଜେପି ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଏଭଳି ଗୋଳମାଳିଆ ସ୍ଥିତିର ଫାଇଦା ନେବାକୁ ପ୍ରସ୍ତୁତିକୁ ଜୋରଦାର କରିଛି। Report, Himachal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।